ସେ କେମିତି ମାନେ ବିନା ଅନୁମତିରେ, ଆଉ ସିନେମାର ମୁଁ ଟ୍ରେଲର ଦେଖିଲି, ମାନେ ତାର ଷ୍ଟାଣ୍ଡାର୍ଡ଼ ନାହିଁ, ମାନେ ଏତେ ଖରାପ କରିକି ମାନେ ଦାନ ମାଝୀଙ୍କ ବିନା ପରମିସନରେ ସେ ତାକୁ ରିଲିଜ୍ କରିଛନ୍ତି ସେ।
ପୁଣି ଚର୍ଚ୍ଚାରେ ଦାନ ମାଝୀ। ପାଟଣାଗଡ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଦାନ ମାଝୀ। ଆପଣଙ୍କ ମନେ ଥିବ, ନିଜ ସ୍ତ୍ରୀଙ୍କ ଶବକୁ କାନ୍ଧରେ ବୋହି ନେଇ ଯାଉଥିବା ଦାନ ମାଝୀ ଦିନେ ଓଡ଼ିଶା କାହିଁ, ଦେଶ କାହିଁ, ବିଦେଶରେ ମଧ୍ୟ ଚହଳ ପକାଇଥିଲା। ତେବେ ସମ୍ବଲପୁରର ମନୋଜ ବାଗ ନାମକ ଜଣେ ପ୍ରଯୋଜକ ଦାନ ମାଝୀଙ୍କ ଚରିତ୍ରକୁ ନେଇ ଏକ 30 ମିନିଟର ସର୍ଟ ଫିଲ୍ମ ତିଆରି କରିଛନ୍ତି। ଏହି ଫିଲ୍ମରେ ଦାନ ମାଝୀଙ୍କ ଉପରେ ହୋଇଥିବା ବେଳେ ପ୍ରଯୋଜକ ଦାନ ମାଝୀଙ୍କ କୌଣସି ଅନୁମତି ନ ନେଇ ଫିଲ୍ମ ତିଆରି କରିଛନ୍ତି। ତେଣୁ ଦାନ ମାଝୀ ପ୍ରଯୋଜକ ମନୋଜ ବାଗଙ୍କ ନାଁରେ ପାଟଣାଗଡ଼ ଥାନାରେ ଏତଲା ଦେଇଛନ୍ତି।
ଆଜ୍ଞା ଶୁଣ, ମୁଇଁ ଆସିବାର କାରଣ ଅଛି ଆଜ୍ଞା। ଆମର ଆଜ୍ଞା ଯେନ୍ ମୋର୍ ପାଖେ ବି ଅଛେ, ସେ ଆମର ବିନା ପରମିସନ୍ରେ ଗୋଟେ ମନୋଜ କୁମାର ବାଗ ବୋଲିକରି ବିନା ପରମିସନ୍ରେ ମୋତେ ସିନେମାଠୁ କାଢ଼ି ଦେଇଛି ଆର୍ ବିକ୍ରି ବି କରିସାରିଛି। ଏଇଟା ବହୁତ ବହୁତ ମୋତେ ଖରାପ ଲାଗିଲା, ସେଥିପାଇଁ ଆସିଛି ଆଜ୍ଞା। ଆଜ୍ଞା ହଁ ଆଜ୍ଞା, ସେ ଆଜ୍ଞା ଆମର ପରମିସନ୍ ମନ ମାଗି କରି ଆଜ୍ଞା। ସେତେବେଳେ ଆମର ଆଜ୍ଞା ପ୍ରାୟ 5 ବର୍ଷ ଖଣ୍ଡେ ହେଲାଣି, ସେ ମାତ୍ର ଲାଗିଛି। ଆଜି ବଡ଼ ସିନେମା ଗୋଟେ ଏଇଟା କରି ହେବା ବୋଲିକରି ଆଜ୍ଞା ସେ ମାନେ ବିନା ଅନୁମତିରେ, ବିନା ପରମିସନ୍ରେ ବିକ୍ରି ବଟା କରି କରିଛନ୍ତି ଆଜ୍ଞା। ଆମର ମନୋଜ କୁମାର ବାଗ ଆଜ୍ଞା, ପାଟଣାଗଡ଼ ପରିସନ ଆଜ୍ଞା। ସେ ଆଜ୍ଞା ତ ମୁଇଁ ତ ମୋର ଟୁହୁରି ଦେଖିକରି, ମୋର ଦୁଃଖିତ ଦେଖିକରି ଫିଲ୍ମଟା ଟିକେ କରିବି ବୋଲିକରି ମୋର ପାଖେ ଆସିଲା ଆଜ୍ଞା। ତାପରେ ପରମିସନ୍ ମାଗିଲା, ତାପରେ ବି ଏଇଟା ବି ହେଇସାରିছে ସବୁ, ସେଥିର୍ଲାଗି ଇନକୁ ଆଜ୍ଞା ଡାକେଲା, ଏଥିପାଇଁ ଆସିଛି ଆଜ୍ଞା।
ନମସ୍କାର, ମୋ ନାଁ ଡାଇରେକ୍ଟର ପ୍ରେମଜିତ ପୁଟା। ମୁଁ ଗୋଟେ ହିନ୍ଦୀ ସିନେମା କରିଛି ବହୁତ ଧୈର୍ଯ୍ୟ ଧରି, ମାନେ ଗୋଟେ ଏତେ ପରିଶ୍ରମ ହେଇଛି, 4000 ଏବଭ୍ ଲୋକ କାମ କରିଛନ୍ତି ଏ ଫିଲ୍ମରେ। ଦାନ ମାଝୀ ଦ ଟ୍ରାଜିକ୍ ଇନସିଡେଣ୍ଟ ମାନେ ଫିଲ୍ମର ନାଁଟା। ଆଉ ସିନେମାଟା ସେନ୍ସର ପାସ୍ କରିବାଠୁ ଆରମ୍ଭ କରିକି ତା ଭିତରେ ଯେଉଁ ପରିଶ୍ରମ ହେଇଛି, ବହୁତ ସମୟ ଲାଗିଛି। ଆମର ଗୋଟେ ବିରାଟ ଇଭେଣ୍ଟ ଅଛି, ଯେଉଁ ଇଭେଣ୍ଟକି ଓଡ଼ିଶା ଲୋକ ଦେଖିନିଥିବେ, ସେଭଳିଆ ଗୋଟେ ଗ୍ରାଣ୍ଡ ଲେଭେଲର ଇଭେଣ୍ଟ ଅଛି। ସବୁ କିଛି ଠିକ୍ ଚାଲିଥିଲା। ଦାନ ମାଝୀ ସାଙ୍ଗରେ ମୋର କଣ୍ଟାକ୍ଟ ବି ଥିଲା। କେତେ ଦିନ ତଳେ ଗୋଟେ ନ୍ୟୁଜ୍ ଆସିଲା, ମୁଁ ଦେଖିଲି ସମ୍ବଲପୁରର ଗୋଟେ ନିର୍ଦ୍ଦେଶକ ମନୋଜ କୁମାର ବାଗ ସେ ଦାନ ମାଝୀଙ୍କ ବିନା ଅନୁମତିରେ ସେ ସିନେମାଟାକୁ ତିଆରି କରିଛନ୍ତି। ଆମେ ତାଙ୍କୁ ଖୋଜିଛୁ, ତାଙ୍କର ଡାଟା ଆମେ ଠିକ୍ ହିସାବରେ ଆମେ ପାଇଲୁନି। ସେ କ'ଣ କରିଛନ୍ତି, ତାଙ୍କ ନାଁ ସିନେମା କରିକି ସେ OTT ପ୍ଲାଟଫର୍ମରେ ଛାଡ଼ିଛନ୍ତି, ଯେଉଁଟାକି ଆମେ ଏତେ ପରିଶ୍ରମ କରି, ଏତେ ହାଇ କ୍ଲାସ୍ କରିକି, ମାନେ ଗୋଟେ ହିନ୍ଦୀ ସିନେମା ଯେଉଁ ହିସାବରେ ତିଆରି କରାହୁଏ, ତାକୁ ଆମେ ଲୋକଙ୍କୁ ଦେଖିବା ପାଇଁ ଗୋଟେ ଚେଷ୍ଟା କରିଥିଲୁ। ତାକୁ ଅଲରେଡ଼ି ସେନ୍ସର ବୋର୍ଡ଼ ଦେଖିଛନ୍ତି, ଆମ ବ୍ରଡ଼କାଷ୍ଟ କମିଟି ବି ଦେଖିଛନ୍ତି। ସେ କେମିତି ମାନେ ବିନା ଅନୁମତିରେ, ଆଉ ସିନେମାର ମୁଁ ଟ୍ରେଲର ଦେଖିଲି, ମାନେ ତାର ଷ୍ଟାଣ୍ଡାର୍ଡ଼ ନାହିଁ, ମାନେ ଏତେ ଖରାପ କରିକି ମାନେ ଦାନ ମାଝୀଙ୍କ ବିନା ପରମିସନରେ ସେ ତାକୁ ରିଲିଜ୍ କରିଛନ୍ତି ସେ।
ଅନ୍ୟପକ୍ଷରେ ପାଟଣାଗଡ଼ର ଜଣେ ଯୁବ ଫିଲ୍ମ ନିର୍ଦ୍ଦେଶକ ପ୍ରେମଜିତ ପୁଟା ବହୁ କଷ୍ଟରେ ଦାନ ମାଝୀଙ୍କ ଅନୁମତିରେ ହିନ୍ଦୀ ଫିଲ୍ମ ତିଆରି କରିଛନ୍ତି। ତେଣୁ ସେ ମଧ୍ୟ ଦାନ ମାଝୀଙ୍କ ସହ ପାଟଣାଗଡ଼ ଥାନା ଏବଂ ପାଟଣାଗଡ଼ କୋର୍ଟରେ ପହଞ୍ଚି ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ କୋର୍ଟ ଏନେଇ କ'ଣ କହୁଛନ୍ତି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।